ମହାରାଷ୍ଟ୍ରର ଅହମ୍ମଦନଗର ଜିଲ୍ଲାର ଏକ ଗାଁ ଅଛି, ଯେଉଁଠାରେ 80 ଜଣ କୋଟିପତି ଅଟନ୍ତି। କେବଳ ଏତିକି ନୁହେଁ, ଏହି ଗାଁର ଗୋଟିଏ ବି ମଶା ନାହିଁ। ଯଦି କେହି ଏଠାରେ ମଶା ଖୋଜି ଏହାକୁ ଦେଖନ୍ତି, ତେବେ ତାଙ୍କୁ 400 ଟଙ୍କା ପୁରସ୍କାର ଦିଆଯାଏ। ଆସନ୍ତୁ ଆପଣଙ୍କୁ କହିବୁ ଯେ ଏହି ଗାଁର ନାମ ହେଉଛି ହିୱେରେ ବଜାର। ହିୱେରେ ବଜାର ଏକଦା ମରୁଡ଼ିରେ ପୀଡ଼ିତ ଥିଲା, କିନ୍ତୁ ଏଠାକାର ଲୋକମାନେ ନିଜେ ଏହି ଗାଁର ଅବସ୍ଥା ଏବଂ ଦିଗ ବଦଳାଇଛନ୍ତି। ହିୱେରେ ବଜାର ଗାଁରେ 305 ପରିବାର ବାସ କରନ୍ତି, ଯେଉଁଥିରୁ 80 ଜଣ କୋଟିପତି ଅଟନ୍ତି। 1990 ଦଶକରେ ହିୱେରେ ବଜାରର 90% ପରିବାର ଗରିବ ଥିଲେ, କିନ୍ତୁ ବର୍ତ୍ତମାନ ଏହି ଗାଁର ଭାଗ୍ୟ ବଦଳି ଯାଇଛି। ହିୱେରେ ବଜାରର କାହାଣୀ ଆକର୍ଷଣୀୟ ଅଟେ। ସୂଚନା ମୁତାବକ, 80ରୁ 90 ଦଶକରେ ହିୱେରେ ବଜାର ଗାଁ ଭୟଙ୍କର ମରୁଡ଼ିର ସମ୍ମୁଖୀନ ହୋଇଥିଲା। ପିଇବାକୁ ପାଣି ନଥିଲା। କିଛି ଲୋକ ସେମାନଙ୍କ ପରିବାର ସହିତ ପଳାଇ ଯାଇଥିଲେ, କିନ୍ତୁ ସେତେବେଳେ ମଧ୍ୟ ଗାଁ ଲୋକମାନେ ଆଶା ଛାଡ଼ି ନଥିଲେ। ସେ ଗାଁକୁ ଏହି ସମସ୍ୟାରୁ ରକ୍ଷା କରିବା ପାଇଁ ପ୍ରସ୍ତୁତ ହୋଇଥିଲେ। 1990 ମସିହାରେ ଗାଁର ଲୋକମାନେ ମିଳିତ ଜଙ୍ଗଲ ପରିଚାଳନା କମିଟି ଗଠନ କରିଥିଲେ। ଏହା ଅଧୀନରେ ଗ୍ରାମରେ କୂଅ ଖୋଳିବା ଏବଂ ବୃକ୍ଷରୋପଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟ କରିବାକୁ ମହାରାଷ୍ଟ୍ର ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ଯୋଜନା ଅଧୀନରେ ପାଣ୍ଠି ଗ୍ରହଣ କରାଯାଇଥିଲା, ଯାହାକି ଏହା ଗାଁ ଲୋକଙ୍କୁ ବହୁତ ସାହାଯ୍ୟ କରିଥିଲା। ପରେ ଜଳ ସଞ୍ଚୟ କରିବା ପାଇଁ ଏଠାକାର ଲୋକମାନେ ଗାଁର ସେହି ଫସଲ ଉପରେ ପ୍ରତିବନ୍ଧକ ଲଗାଇଲେ, ଯାହା ପାଇଁ ଅଧିକ ଜଳ ଆବଶ୍ୟକ ହୁଏ। ଲୋକମାନେ ଏଥିରୁ ବହୁତ ଟଙ୍କା ରୋଜଗାର କରିଲେ। ହିୱେରେ ବଜାରର ବାସିନ୍ଦା କୁହନ୍ତି ଯେ ଏହି ଗାଁରେ 305 ପରିବାର ଅଛନ୍ତି ଏବଂ ସେଠାରେ ପ୍ରାୟ 1250 ଲୋକ ଅଛନ୍ତି। ଏଥିମଧ୍ୟରୁ 80 ଜଣ ଲୋକ ଅଛନ୍ତି ଯେଉଁମାନେ କୋଟିପତି ଅଟନ୍ତି। 50ରୁ ଅଧିକ ପରିବାରର ବାର୍ଷିକ ଆୟ 10 ଲକ୍ଷରୁ ଅଧିକ ଅଟେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।